ବିରାଟ, ରୋହିତ ଏବଂ ସାମି ଖେଳିବେ ଘରୋଇ କ୍ରିକେଟ। ବିସିସିଆଇର ନୂଆ ନିୟମ ପରେ ହେବ ବଡ଼ ପରିବର୍ତ୍ତନ। ଭାରତୀୟ କ୍ରିକେଟ ଟିମ୍ ତରଫରୁ ଖେଳୁଥିବା ଜାତୀୟ ଚୁକ୍ତିଧାରୀ ଖେଳାଳିମାନଙ୍କୁ ଏଣିକି ରେଡ୍ ବଲ୍ କ୍ରିକେଟ ଖେଳିବାକୁ ପଡ଼ିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏନେଇ ଏକ ନୂଆ ନିୟମ ଲାଗୁ କରିଛି। ଜାତୀୟ ଚୁକ୍ତିଧାରୀ ଖେଳାଳିଙ୍କ ପାଇଁ ଘରୋଇ କ୍ରିକେଟ ଖେଳିବା ବାଧ୍ୟତାମୂଳକ କରିଦିଆଯାଇଛି। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ବିସିସିଆଇ ସମ୍ପାଦକ ଜୟ ଶାହା ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ବିସିସିଆଇର ନିୟମର ଅର୍ଥ ହେଉଛି, ବିରାଟ କୋହଲି, ରୋହିତ ଶର୍ମା ଏବଂ ମହମ୍ମଦ ସାମି ମଧ୍ୟ ଏଣିକି ଘରୋଇ କ୍ରିକେଟ ଖେଳିବେ। ଭାରତର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଖେଳାଳିମାନେ ଘରୋଇ କ୍ଷେତ୍ରରେ ବାଧ୍ୟତାମୂଳକ ଭାବରେ ରେଡ୍ ବଲ୍ କ୍ରିକେଟ ଖେଳିବେ। ବିସିସିଆଇ ଏନେଇ କୌଣସି ବାହାନାକୁ ପ୍ରଶ୍ରୟ ଦେବ ନାହିଁ ବୋଲି ଶ୍ରୀ ଶାହା କହିଛନ୍ତି। ଯଦି କୌଣସି ଖେଳାଳି ଏହି ନିୟମକୁ ପାଳନ କରିବାକୁ ଅଗ୍ରାହ୍ୟ କରନ୍ତି, ତେବେ ମୁଖ୍ୟ ଚୟନକାରୀ ଅଧ୍ୟକ୍ଷ ନେଇ ନିଷ୍ପତ୍ତି ନେବେ। ସୂଚନାଯୋଗ୍ୟ ଯେ କେବଳ ଅନ୍ତର୍ଜାତୀୟ ଏବଂ ଆଇପିଏଲ୍କୁ ପ୍ରାଥମିକତା ଦିଆଯିବନି, ଖେଳାଳିଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ ବୋଲି ଏହା ପୂର୍ବରୁ ବିସିସିଆଇ ପକ୍ଷରୁ କୁହାଯାଇଥିଲା। ରୋହିତ, କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ଗ୍ରେଡ୍ ଏରେ ରହିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନ, ସାମି, ରିଷଭ ପନ୍ତ ଏବଂ ଅକ୍ଷର ପଟେଲ ଗ୍ରେଡ୍ ବିରେ ରହିଛନ୍ତି।